ଜୟ ଜଗନ୍ନାଥ। ଆସୁଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ସହିତ ପୁତ୍ରଦା ଏକାଦଶୀ ପଡ଼ୁଛି ଡିସେମ୍ବର 30 ତାରିଖ ମଙ୍ଗଳବାର ଦିନ। ସେଇଦିନ ଆମେ କେମିତି ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ ଆମ ନିଜ ଘରର ମଙ୍ଗଳ ସହିତ ନିରୋଗ ରହିପାରିବା। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତେ ଯଦି ଅର୍ଘ୍ୟ ଦେଉଛନ୍ତି ସୂର୍ଯ୍ୟନାରାୟଣଙ୍କୁ, ତାହେଲେ ନିଜ ଘରର ହିଁ ମଙ୍ଗଳ ହେଇଥାଏ। ପ୍ରଥମେ ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ତାପରେ ଦାଣ୍ଡ ଦ୍ୱାର ମୁହଁରେ ପାଣି, ମାନେ ପାଣିରେ ଧୋଇଦେବା, ନହେଲେ ହେଉଛି ପୋଛିଦେବା। ନିଜ ଘର ସୁବିଧା ଅନୁସାରେ ନିଜେ କରିବେ। ତାପରେ ନିଜେ ସ୍ନାନ କରିବେ। ନିଜେ ସ୍ନାନ କଲାବେଳେ ସେଇ ବାଲ୍ଟିରେ ଗଙ୍ଗା ଜଳ ଆଉ ହଳଦୀ ଟିକେ ପକାଇଦେବେ। ପକାଇ ସାରିଲା ପରେ, ନିଜେ ସ୍ନାନ କରିସାରି ଆସିଲା ପରେ ନିଜ ଘର ସାରା ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ। ଗଙ୍ଗା ଜଳ ଛିଞ୍ଚି ଦେଇ ସାରିଲା ପରେ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଇଥାଏ। ନିଜେ ଶୁଦ୍ଧ ଲୁଗା ପିନ୍ଧିବେ। ନିଜ ଶୁଦ୍ଧ ଲୁଗା ପିନ୍ଧି ସାରି ତାପରେ ପ୍ରଥମ କାମ ହେଲା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ସୂର୍ଯ୍ୟୋଦୟରୁ 7ଟା 14 ମଧ୍ୟରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ପାଇଁ ଚେଷ୍ଟା କରିବେ, କାହିଁକିନା ଏହି ସମୟ ହେଉଛି ବହୁତ ଭଲ ସମୟ। ଏହି ସମୟରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେଇସାରି ସେଇଠି ହିଁ ପୂଜା କରନ୍ତୁ ଶାମ୍ବ ଦଶମୀ ପୂଜା। ପ୍ରଥମେ ଆମେ ଅର୍ଘ୍ୟ ଦେବା। ସେଇ ଅର୍ଘ୍ୟରେ ପ୍ରଥମେ କ'ଣ କ'ଣ ସବୁ ଅର୍ଘ୍ୟ ଯେଉଁ ଦେବା, ସେଇ ଜଳରେ କ'ଣ କ'ଣ ପକାଇବା? ପ୍ରଥମେ ଗଙ୍ଗା ଜଳ, ଅଗୁରୁ, ଗୋଲାପ ଜଳ ତାମ୍ର ନୋଟାରେ ଦେବେ। ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ତାମ୍ର ନୋଟା ଗୋଟେ, ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ। ଖାଲି ଶାମ୍ବ ଦଶମୀ ବୋଲି ଆମେ ଅର୍ଘ୍ୟ ଦେବା ସେମିତି କିଛି ନାହିଁ, ପ୍ରତ୍ୟେକ ଦିନ ଦିଅନ୍ତୁ। ଆଉ ସେହିଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ଯେଉଁ ପାତ୍ର, ସେଇଟା ହେଉଛି ତାମ୍ର ପାତ୍ର। ପ୍ରତ୍ୟେକ ଦିନ ଆମେ ସୂର୍ଯ୍ୟନାରାୟଣଙ୍କୁ ତାମ୍ର ପାତ୍ରରେ ଦେଲେ, ତମ୍ବା ପାତ୍ରରେ ଦେଲେ ସେଥିରେ କ'ଣ ହେଇଥାଏ ନା ଭଲ ହେଇଥାଏ। ସେଥିରେ ଗଙ୍ଗା ଜଳ, ଅଗୁରୁ, ଗୋଲାପ ଜଳ, ଅକ୍ଷତ ଚାଉଳ ଟିକେ, ହଳଦୀ ଟିକେ, ତାପରେ ନାଲି, ମାନେ ନାଲି ସିନ୍ଦୁର ଟିକେ ପକେଇବେ, ଧଳା ରାଶି ପକେଇବେ। ତାପରେ ସେଥିରେ ହେଉଛି ଦେବେ ମନ୍ଦାର ଫୁଲ। ମନ୍ଦାର ଫୁଲ ମାନେ ନାଲି ଫୁଲ। ମନ୍ଦାର ଫୁଲ ବି ଯଦି ପାଉନାହାନ୍ତି, ତାହେଲେ ନାଲି ଫୁଲ ଗୋଟେ ଦେଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଏମିତି ଜାଗାରେ ଅର୍ଘ୍ୟ ଦିଅନ୍ତୁ ଯାହାକି ଯେମିତି ଗୋଡ଼କୁ ଛିଟକା ପଡ଼ିବ ନାହିଁ। ନିଜେ ଯଦି ଅର୍ଘ୍ୟ ଦେଉଛନ୍ତି ସୂର୍ଯ୍ୟନାରାୟଣଙ୍କୁ, ଜଳ ଆସି ମାନେ ଗୋଡ଼ ପାଦରେ ପଡ଼ୁଛି, ତାହେଲେ ସେଥିରେ ନିଜକୁ ପାପ ଲାଗିଥାଏ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଯାହା ବି ଦେଉଛନ୍ତି, ଯେଉଁ ଜଳ ବି ଦେଉଛନ୍ତି, ଅର୍ଘ୍ୟ ଦେଇ ସାରିଲା ପରେ ତାକୁ ବି ସେମିତି ଇଆଡ଼େ ସିଆଡ଼େ ପକେଇବେ ନାହିଁ। ଯଦି ନିଜର ସୁବିଧା ନାହିଁ, ତାହେଲେ ଗୋଟିଏ କୁଣ୍ଡ ରଖନ୍ତୁ। ସେଇ କୁଣ୍ଡରେ କି ଗଛ, ଗୋଟେ ଫୁଲ ଗଛ ଲଗାନ୍ତୁ। ସେଇ ଫୁଲ ଗଛ ମୂଳରେ ହିଁ ପ୍ରତ୍ୟେକ ଦିନ ସେଇ ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତି, ତାକୁ ସବୁ ସେଇଠି ହିଁ ମାନେ ଦେବେ। ଏଇସବୁ ନୀତି ନିୟମ ମାନିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲାବେଳେ ସୂର୍ଯ୍ୟନାରାୟଣାୟ ନମୋ, ରବିନାରାୟଣାୟ ନମୋ ଯେଉଁ ମନ୍ତ୍ରରେ ଜପ କରିକି ଦେଇପାରିବେ। ତାଙ୍କର ମନ୍ତ୍ର ହେଉଛି ଓଁ ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦୁତି ଧନ୍ତ୍ୱାରୀ ସର୍ପାପଗ୍ନ ପ୍ରଣତସ୍ମି ଦିବାକର। ଏହି ମନ୍ତ୍ର ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେଇସାରିଲା ପରେ ପରିକ୍ରମା କରନ୍ତୁ। ସୂର୍ଯ୍ୟନାରାୟଣଙ୍କର ହେଉଛି ନାଲି ରଙ୍ଗର ହେଉଛି ବସ୍ତ୍ର ବି ପସନ୍ଦ, ନାଲି ରଙ୍ଗର ଫୁଲ ବି ପ୍ରଭୁଙ୍କୁ ଦେଲେ ସନ୍ତୁଷ୍ଟ ହେଇଥାନ୍ତି। ଧଳା ଫୁଲ ଲାଗେ ନାହିଁ, ହଳଦିଆ ବରଂ ଲଗେଇବେ। ନାଲି ଯଦି ନ ପାଇବେ, ହଳଦିଆ ଲଗେଇବେ, କିନ୍ତୁ ନାଲି ଫୁଲ ପ୍ରଭୁଙ୍କର ମାନେ ଅତି ପ୍ରିୟ। ଦେଇ ସାରିଲା ପରେ ସେଠି ପରିକ୍ରମା କରିବେ। ପରିକ୍ରମା କରିସାରିଲା ପରେ ସେଇଠି ଶାମ୍ବ ଦଶମୀ ପୂଜା ଆରମ୍ଭ କରିବେ। ପ୍ରଥମେ ତା ଆଗରୁ ପିଢ଼ା ଗୋଟେ ରଖିଥିବେ। ପିଢ଼ା ଧୋଇ ଧାଇକି ସଫା କରିକି ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ସେଇଦିନ ସେ ଜାଗାଟିକୁ, ତା ଆଗ ଦିନରୁ ଜାଗାଟିକୁ ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ସେଇ ଜାଗା ଉପରେ ପ୍ରଥମେ ଝୋଟି କାଟିବେ। ପଦ୍ମ ଫୁଲ କାଟି ପାରିବେ, କଳସ ବସେଇ କଳସର ଚିତ୍ର ଆଙ୍କି ପାରିବେ, ତାପରେ ସୂର୍ଯ୍ୟନାରାୟଣଙ୍କର ଚିତ୍ର ଆଙ୍କି ପାରିବେ। ଆଙ୍କି ସାରିଲା ପରେ ପ୍ରଥମେ ପିଢ଼ା ବସେଇବେ। ପଦ୍ମ ଫୁଲ ଉପରେ ପିଢ଼ା ବସେଇବା। ପିଢ଼ା ଉପରେ ପୁଣି ଝୋଟି କାଟିଦେବେ। ଝୋଟି କାଟି ସାରିଲା ପରେ ସେଇଠି ହିଁ ପୁଣି ଚାଉଳ, ମାନେ ଶୁକ୍ଳ ଧାନ ହଉ ନହେଲେ ଶୁକ୍ଳ ଚାଉଳ, ମାନେ ଚାଉଳ ଭାଙ୍ଗି ନଥିବ, ସେଇ ଚାଉଳକୁ ପକେଇକି ତା ଉପରେ କଳସ ଆମେ ବସେଇବା। କଳସ ବସେଇବା ପାଇଁ ସବୁବେଳେ ଯେକୌଣସି ଆମେ ପୂଜା କରନ୍ତୁ, କଳସ ବସେଇଲା ବେଳେ କଳସରେ ସବୁବେଳେ ଆମ୍ବ ଡାଳ 5ଟିଆ ନହେଲେ 7ଟିଆ ନହେଲେ 9ଟିଆ ପତ୍ର ଥିବା ଡାଳ ଆଣିବେ। କେବେ ବି 2ଟିଆ, 4ଟିଆ ଏମିତିଆ ପତ୍ର ଥିବା ଡାଳ କେବେ ବି ଆଣିବେ ନାହିଁ। ସେହି ଜଳରେ ଯେଉଁ କଳସ ବି ବସେଇବା, ସେହି ଜଳରେ ବି ଗଙ୍ଗା ଜଳ ପକାଇବା, ଅଗୁରୁ ପକାଇବା, ଗୋଲାପ ଜଳ ପକାଇବା, ଚନ୍ଦନ ଟିକେ ପକାଇବା। ତାପରେ ସେଥିରେ ଚାଉଳ ଟିକେ ଦେବା। ଚାଉଳ ଦେଇକି ହଳଦୀ ଟିକେ ଦେବା। ସେହି ଜଳରେ ଗୋଟେ କଏନ୍ ପକାଇବା, ତମ୍ବା ଟିକେ ପକାଇବା। ପକାଇ ସାରିକି ସେଇଥିରେ ଆମ୍ବ ଡାଳ ପକାଇବେ। ଆମ୍ବ ଡାଳ ଦେଇ ସାରିଲା ପରେ ସେ ତା ଉପରେ ଦୁବ ବରକୋଳି ପତ୍ର ଦେବେ। ଦେଇ ସାରିଲା ପରେ ଆମେ ନଡ଼ିଆ ହେଉ କି ପଇଡ଼ ବସେଇଥାନ୍ତି ପୂଜା କଲାବେଳେ। ତା ଉପରେ ପୁଣି ଫୁଲ ସଜେଇବେ, ମାନେ ବସ୍ତ୍ର ଦେବେ। ପ୍ରଥମେ ହେଉଛି ସାଲୁ ବସ୍ତ୍ର ଦେବେ, ତା ଉପରେ ଫୁଲ ସଜାଡ଼ିବେ। ଫୁଲ ସଜାଡ଼ି ସାରିଲା ପରେ ଫୁଲ ଗେଣ୍ଡୁ ଫୁଲ ଦେଇପାରିବେ, କଳସରେ ପ୍ରତ୍ୟେକ ଫୁଲ ଦେଇପାରିବେ। କଳସ ଉପରେ ନାଲି ଫୁଲ ବି ଦେଇପାରିବେ, ଗେଣ୍ଡୁ ଫୁଲ ବି ଦେଇପାରିବେ, ଯାହା ନିଜ ବାଡ଼ିରେ ଥିବ ସେଇ ଅନୁସାରେ ଫୁଲ ଦେବେ। ଫୁଲ ଦେଇ ସାରିଲା ପରେ ସେଠି ପଇତା ବି କଳସଙ୍କୁ ଦେବେ। ଦେଇ ସାରିଲା ପରେ ଆମେ ପ୍ରଥମେ ହେଉଛି ଧୂପ ଲଗେଇବା, ଧୂପ ଦୀପ ଲଗେଇବା। ଲଗେଇ ସାରିଲା ପରେ ଯାଇକି ଆମେ ଭୋଗ ଦେବା। ଭୋଗ ଯେଉଁ ଆମେ ବାଢ଼ନ୍ତି, ପଞ୍ଚାମୃତ ଭୋଗ ପ୍ରଥମେ ଦେଇପାରିବେ। ବାଲ୍ୟ ଭୋଗ ତାକୁ କୁହାଯାଏ। ଭୋର ଭୋର ଆମେ ଯେଉଁ ଭୋଗଟାକୁ ଦିଅନ୍ତି ସୂର୍ଯ୍ୟ ଉଦୟ ହେଲା ବେଳେ, ସେଇ ସମୟରେ ଫଳ ଭୋଗ ଲଗେଇ ପାରିବା, ପଞ୍ଚାମୃତ ଭୋଗ ଲଗେଇ ପାରିବା, ମିଠା ଭୋଗ ଲଗେଇ ପାରିବା। ତାପରେ ସେଇ ଜାଗାରେ ଭୋଗ ଲଗେଇ ସାରିଲା ପରେ ଆମେ କିଛି ସମୟ ବାହାରକୁ ଆସିବା। ବାହାରକୁ ଆସି ତାପରେ ତାଳି ତିନି ଥର ମାରିକି ତାପରେ ଯାଇକି ଭୋଗରୁ ଚଣ୍ଡ କଢ଼ାଯାଇଥାଏ ଭୋଗ। କାହିଁକିନା ବାହାରକୁ ଆସିବା ମାନେ କ'ଣ, ଆମେ ତ ଫାଙ୍କାରେ ହିଁ ପୂଜା କରନ୍ତି, ସୂର୍ଯ୍ୟନାରାୟଣଙ୍କ ପୂଜା ଆମେ ଫାଙ୍କାରେ କରନ୍ତି। ସେଥିପାଇଁ ଟିକେ ସମୟ ଭୋଗ ସେଇଠି ବି ସାଙ୍ଗେ ସାଙ୍ଗେ ଆପଣ କରିପାରିବେ, କିନ୍ତୁ ଚଣ୍ଡ ଟିକେ ପ୍ରତ୍ୟେକ ଠାକୁର ଘରେ ବି ସେମିତି ପୂଜା କଲାବେଳେ ତାପରେ ଭୋଗ ଲଗେଇ ସାରିକି କିଛି ସମୟ ପଳେଇ ଆସନ୍ତି, ତାପରେ ଚଣ୍ଡ କଢ଼ାଯାଏ। ଚଣ୍ଡ କାଢ଼ି ସାରିଲା ପରେ ତାପରେ ଭୋଗ ହେଉଛି କାଢ଼ିବା। ସେଇ ଜାଗାଟିକୁ ପୁଣି ପରିଷ୍କାର ପରିଚ୍ଛନ୍ନ କରିଦେବା। ପୁଣି ଦ୍ୱିପହରରେ ଯେତେବେଳେ ଭୋଗ ଆମେ ଦେବା, ସେତେବେଳେ ପିଠା ମିଠା, ସେଥିରେ ସେଇଭଳିଆ ପିଠା ମିଠା ଯାହା ଆପଣ କରିବେ, ଘାଣ୍ଟ ତରକାରୀ ହୁଏ, ଘାଣ୍ଟ ତରକାରୀ ବି ଭୋଗ ଲଗାଯାଇଥାଏ। ପ୍ରଥମେ ବାଲ୍ୟ ଭୋଗରେ ପଞ୍ଚାମୃତ ଭୋଗ ଦେଇପାରିବେ, ସକାଳୁ ଭୋର ଭୋଗଟା ମିଠା ଭୋଗ ଦେଇପାରିବେ, ତାପରେ ଫଳମୂଳ ଭୋଗ ଲଗାଇ ପାରିବେ। ତାପରେ ଦ୍ୱିପହରରେ ହେଉଛି ପିଠା ପ୍ରସ୍ତୁତ କରାଯାଏ। ପିଠା ବିଭିନ୍ନ ପ୍ରକାର ପିଠା, କାହିଁକିନା ନିଜ ଘରର ସଦସ୍ୟଙ୍କ ଉଦ୍ଦେଶ୍ୟରେ ଆମେ ପିଠା ଆଉ ହେଉଛି ମିଠା ଏସବୁ ଭୋଗ ଲଗେଇଥାନ୍ତି, ଫଳ ବି ଭୋଗ ଲଗେଇଥାନ୍ତି। ସେ ସୂର୍ଯ୍ୟନାରାୟଣଙ୍କୁ ଭୋଗ ଲଗାଯାଇଥାଏ, କିନ୍ତୁ ପିଲାମାନଙ୍କ ନାମରେ ହିଁ ଗୋଟିଏ ଗୋଟିଏ ମିଠା ନାମ ଧରିକି ଆମେ ସେହି ମିଠାକୁ ଭୋଗ ଲଗେଇଥାନ୍ତି। ପିଠା ବି ସେମିତି ଭୋଗ ଲଗେଇଥାନ୍ତି, ଘାଣ୍ଟ ତରକାରୀ ଏମିତି ଆମେ ଭୋଗ ଲଗେଇଥାନ୍ତି। ଲଗେଇ ସାରିଲା ପରେ ଯେତେ ଥର ଆମେ ଭୋଗ ଲଗେଇବା, ଯଦି ଦୀପ ଧୂପ ଲିଭି ଯାଇଥିବ ତାହେଲେ ପୁଣି ସେମିତି ଧୂପ ଲଗେଇବା, ଦୀପ ଲଗେଇବା, ତାପରେ ଯାଇକି ପୁଣି ଭୋଗ ଲଗେଇବା। ଭୋଗ ଲଗେଇ ସାରିଲା ପରେ ମାନେ ଆଳତି କରାଯାଏ। ଭୋଗ ଲଗେଇବା ଆଗରୁ କେବେ ବି ଆଳତି କରାଯାଏ ନାହିଁ। ଭୋଗ ଲଗେଇ ସାରିଲା ପରେ ଆଳତି କରାଯାଏ। ଠାକୁରଙ୍କର ମନ୍ତ୍ର ଜପ କରିକି, ନମ କରିକି, ମାନେ ପ୍ରଣାମ କରିକି ଆସନ୍ତି ସମସ୍ତେ। ତାପରେ ପୁଣି ସେମିତି ତାଳି ମାରିକି ତିନିଥର ଆସିବେ, ଭୋଗରୁ ଟିକେ ଚଣ୍ଡ କାଟିଦେବେ। କାଢ଼ି ସାରିଲା ପରେ ସେ ଜାଗାଟାକୁ ପୁଣି ପରିଷ୍କାର ପରିଚ୍ଛନ୍ନ କରିଦେବେ। ତାପରେ ଦ୍ୱିପହରେ ଭୋଗ ଲଗେଇ ସାରିଲା ପରେ ଆଉ ସନ୍ଧ୍ୟାବେଳକୁ ଭୋଗ ଲଗାନ୍ତିନି। ବହୁତ ଲୋକଙ୍କର ମାନେ ସନ୍ଧ୍ୟାବେଳେ ଭୋଗ। ଯେତେ ଆପଣ ନୀତି ନିୟମର ସହିତ, ନିଷ୍ଠାର ସହିତ ଭକ୍ତି କରିବେ, ଭଗବାନ ଆମକୁ ସେମିତି ହିଁ ଫଳ ଦେଇଥାନ୍ତି। ଭଗବାନ ଦେଖନ୍ତି କେତେ ଭକ୍ତି ରହୁଛି, କେତେ ନିଷ୍ଠା ରହୁଛି, କେତେ ଶ୍ରଦ୍ଧା ରହୁଛି। ଯଦି ଆମକୁ ବିଧି ବିଧାନ ବି କିଛି ଜଣା ନାହିଁ, ତାହେଲେ ବି ଭଗବାନ ଖାଲି କହୁଛନ୍ତି ମୋ ନାମ ଧର, ମୋ ନାମ ଧରିକି ମୋତେ ପୂଜା କର। ସେମିତି ସୂର୍ଯ୍ୟନାରାୟଣ ଆମର ଭକ୍ତିକୁ ସେଇଦିନ ଦେଖନ୍ତି। ଶାମ୍ବ ଦଶମୀ ଦିନ ଆମର କେତେ ଭକ୍ତି କରୁଛନ୍ତି, ନିଷ୍ଠା କେତେ, ଶ୍ରଦ୍ଧା କେତେ। ସେଦିନ କେବେ ବି ଆମିଷ ଖାଇବେ ନାହିଁ, ବିନା ପିଆଜ ରସୁଣରେ ତରକାରୀ କରିବେ। ସେଦିନ ବାରଣ କରାଯାଇଛି କଳମ ଶାଗ ଆଉ ହେଉଛି ଶିମ୍ବ ବି ମଧ୍ୟ ବାରଣ କରାଯାଇଛି। ଶାମ୍ବ ଦଶମୀ ସହିତ ଏକାଦଶୀ ମଧ୍ୟ ସେଇଦିନ ପଡ଼ୁଛି। ଏକାଦଶୀରେ ଆମେ ସେମିତି ପୂଜା କରିବା। ଏକାଦଶୀରେ ଆମେ ଫଳ ଖାଇପାରିବା, ହେଲା। ଯାହା ବି ଆମେ ପୂଜା କରିଥାନ୍ତି, ଏକାଦଶୀ ନିୟମ ହେଉଛି ଫଳ ଖାଇକି ଯାହା ଠାକୁରଙ୍କ ପାଖରେ ପୂଜା କରିକି ଫଳ ଖାଇପାରିବା। ସେଇଦିନ ସେଇ ଶାମ୍ବ ଦଶମୀରେ ଯାହା ବି ପୂଜା କରିଥିବା, ତା ପରଦିନ ବରଂ ବାରଣ କରିସାରିକି, ପାରଣ କରିସାରିଲା ପରେ ଯାଇକି ଅନ୍ୟ ପିଠା ମିଠା ଭୋଗ ଆମେ ଖାଇପାରିବା। କିନ୍ତୁ ସେହି ଦିନଟିକୁ ବାରଣ ରହିବା। ଫଳ ଖାଇକି ନିଜର ଛେନା ଛିଡ଼େଇକି ଖାଇପାରିବେ, କ୍ଷୀର ଖାଇପାରିବେ, ବସା ଦହି ଖାଇପାରିବେ ସେଇଦିନ, କାହିଁକିନା ଏକାଦଶୀ ବ୍ରତ ରହୁଛି। ଯେଉଁମାନେ ଦଶମୀ ବି ରହୁଛି, ଦଶମୀ ଯୁକ୍ତ ଏକାଦଶୀ, ଦଶମୀ 7:50 ମଧ୍ୟରେ ରହୁଛି, ତାପରେ ଏକାଦଶୀ ବ୍ରତ ଆସିଯାଉଛି। ସେଥିପାଇଁ ସକାଳୁ ଓଳିଟା ମାନେ ଠାକୁରଙ୍କ ପାଖରେ ପ୍ରଥମେ ବାଲ୍ୟଭୋଗ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିସାରିବେ। ତାପରେ ଦ୍ୱିପହରରେ ଯେମିତି ପିଠାପଣା ଭୋଗ ଲଗାନ୍ତି, ସେମିତି ପିଠାପଣା ଭୋଗ ଲଗାଇବେ। ତାପରେ ପୁଣି ସନ୍ଧ୍ୟା ତାଙ୍କ ନିଜ ପୁତ୍ର ଶାମ୍ବ ହେଉଛନ୍ତି, ତାଙ୍କ ନିଜ ପୁତ୍ର ଶାମ୍ବଙ୍କୁ କୁଷ୍ଠରୋଗରୁ ସେ ରକ୍ଷା କରିଥିଲେ। ତାଙ୍କୁ ଅଭିଶାପ ମିଳିଥିଲା, ଦୁର୍ବାସା ଋଷିଙ୍କ ଠାରୁ ଅଭିଶାପ ମିଳିଥିଲା। ସେ ଚନ୍ଦ୍ରଭାଗା ନଦୀ କୂଳରେ କି ଭୋକ ଶୋଷ ଭୁଲିକି ମାନେ ପୂଜା କରିଥିଲେ, ସୂର୍ଯ୍ୟନାରାୟଣଙ୍କୁ ତପସ୍ୟା କରିଥିଲେ, ସେଇଥିରୁ ସେ ମୁକ୍ତି ହେଇଥିଲେ। ସେମିତି ଆମର ଯଦି ଘରେ କାହାର ବି ରୋଗ ଲାଗି ରହୁଛି, ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ, ଦେଖିବେ ନିଜ ଦେହ ନିଶ୍ଚିତ ଭଲ ହେଇଯିବ। ଏଇସବୁ ନୀତି ନିୟମ ମାନିକି ଯଦି ଆମେ ପୂଜା ବ୍ରତ କରୁଛନ୍ତି, ତାହେଲେ ନିଜ ଘରର ହିଁ ମଙ୍ଗଳ ହେଉଥାଏ। ଜୟ ଜଗନ୍ନାଥ।